ନମସ୍କାର। ଅମଳିମାନେ ସାବଧାନ, ଆଉ ପାନ ଗୁଟକା ମିଳିବନି। ଅମଳ ପ୍ରେମୀଙ୍କୁ ବଡ ଝଟକା, ଆଉ ମିଳିବନି ପାନ ଗୁଟକା। ସହର ହେଉ କି ଗଳିକନ୍ଦି, ସବୁଠି ଲାଗିଛି ରୋକ। ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆଖିରେ ରଖି ରାଜ୍ୟ ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ରାଜ୍ୟବାସୀ। କିନ୍ତୁ ଆମର ପ୍ରଶ୍ନ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ଚିନ୍ତାରେ ଥିବା ସରକାର କ'ଣ ବାସ୍ତବରେ ଲୋକଙ୍କ ସୁରକ୍ଷା ପାଇଁ ଭାବୁଛନ୍ତି ତ, ନା ଏହା ଲୋକ ଦେଖାଣିଆ? କହିବାର ଅର୍ଥ ଦର୍ଶକ ବନ୍ଧୁ, ଏ ସରକାର ପୁରା ମାର ମାର ଭଣ୍ଡାରିଆକୁ ମାର ନୀତି ଆପଣାଇଛନ୍ତି। ସବଳ ଉପରେ ଅତ୍ୟାଚାର ନ କରିପାରି ଦୁର୍ବଳ ଉପରେ ଦାଉ ସାଜୁଛନ୍ତି। ଇଏ ସେଇ ସରକାର କାଳେ ଲୋକଙ୍କ ସରକାର, ଲୋକଙ୍କର କିଛି ହେଲେ ଏ ସରକାରଙ୍କ ଦିହରେ ଯିବନି। କିନ୍ତୁ ବାସ୍ତବରେ ଗୁଟକା ଅପେକ୍ଷା ଅଧିକ ମାରାତ୍ମକ ଜିନିଷକୁ ପ୍ରମୋଟ କରିବା ଆଦୌ ହେଳା କରୁନାହାନ୍ତି। ମେଡିକାଲ ରିପୋର୍ଟ କହୁଛି, ତମ୍ବାକୁ ଅପେକ୍ଷା ଆଲକୋହଲ ବେଶୀ ଆଡିକ୍ଟେଡ ହେଉଛନ୍ତି ଯୁବକ। ହଁ ଆଜ୍ଞା, ଆମେ କହୁଛୁ ସେ ମଦ କଥା, ଯେଉଁ ମଦକୁ ବନ୍ଦ କରିବା ପାଇଁ ସରକାର ପୂର୍ବରୁ ବଡ଼ ବଡ଼ ଫୁଟାଣି ମାରିଥିଲେ। କିନ୍ତୁ ଦୁର୍ଭାଗ୍ୟ ଏତିକି, ଦୋକାନ ତ ବନ୍ଦ ହେଲା ନାହିଁ, ସଟର ଖୋଲିଗଲା। ମନ୍ତ୍ରୀ ଖୁଲମ ଖୋଲା ଦେଶୀ ଭାଟି ଖୋଲିବାକୁ ଆହ୍ୱାନ କରିଦେଲେ। ଏବେ ଆମେ ନୁହେଁ, ଆପଣ କୁହନ୍ତୁ, ଏ ମାର ମାର ଭଣ୍ଡାରିଆକୁ ମାର ନୀତି ନୁହେଁ କି? ସତ୍ତାକୁ ଆସିବା ପରେ ଏମାନେ ଯେମିତି ନୀତିଦିନ ନୂଆ ନୂଆ ଆଇନ ଆଣୁଛନ୍ତି, ତାକୁ ଦେଖି ଲୋକେ କାବା ହେଲେଣି। କେତେବେଳେ କଣ ବନ୍ଦ କରୁଛନ୍ତି ତା ଠିକ ଠିକଣା ନାହିଁ। ଏପଟେ ନିର୍ବାଚନ ପୂର୍ବରୁ ରାଜ୍ୟକୁ ମଦୁଆ କରିଦେଲେଣି ସରକାର ବୋଲି ଚାରିଆଡ଼େ ଡିଣ୍ଡିମ ପିଟାଗଲା। ମିଡିଆ ଆଗରେ ଲମ୍ବା ଚଉଡ଼ା ଭାଷଣ ମାରିଲେ। ଏମିତି ଆକ୍ଟିଂ କଲେ ଯେ ଲୋକଙ୍କୁ ଲାଗିଲା ଏଇମାନେ ଏଥର ସରକାରକୁ ଆସିଲେ ରାଜ୍ୟରେ ମଦ ବନ୍ଦ କରିଦେବେ। ସେ ସମୟରେ ମାହୋଲ ଏମିତି ତିଆରି କରାଗଲା ଯେ ଲୋକେ ଅନ୍ଧ ଭଳି ଏମାନଙ୍କ ଉପରେ ଭରସା କରି ଶାସନ ଗାଦିରେ ବସାଇଲେ। କିନ୍ତୁ ଯେମିତି ଏମାନଙ୍କ ହାତକୁ ଶାସନ ଭାର ଯାଇଛି, ଏଣ୍ଡୁଅ ରଙ୍ଗ ବଦଳେଇଲା ପରି ସବୁ ରଙ୍ଗ ବଦଳାଇବାରେ ଲାଗି ପଡ଼ିଲେ। ମଦ ବନ୍ଦ ହେବା ତ ଦୂର କଥା, ଏମାନେ ଆହୁରି ମଦ ଦୋକାନ ଖୋଲି ଚାଲିଲେ। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଯେଉଁଭଳି ଭକୁଆ ବନାଇ ନିର୍ବାଚନ ଜିତିଗଲେ, ସେଇଭଳି ଏବେ ବି ଭାବୁଛନ୍ତି ଓଡ଼ିଆ ଲୋକ ସବୁ ଭକୁଆ ଅଛନ୍ତି। ଏବେ ଯେଉଁ ଷ୍ଟେପଟି ସରକାର ନେଇଛନ୍ତି ଯେ ଗୁଟକା ବନ୍ଦ ହେବ, ସେଥିରେ ସେ କେତେ ସଫଳ ହେବେ? ପୋଲିସ ରିପୋର୍ଟ ଅନୁଯାୟୀ ରାଜ୍ୟରେ ଏବେ ଡୁପ୍ଲିକେଟ ଗୁଟକାର ଚାହିଦା ବଢ଼ିଛି। ଚାରିଆଡ଼େ ଏବେ ଚୋରା ଗୁଟକା ବଜାରରେ ତାଣ୍ଡବ କରୁଛି। ତା ସହ ଏଇ ବ୍ୟବସାୟୀମାନେ ଏବେ ଗୁଟକାକୁ ନେଇ ଯେଉଁଭଳି ଭାବରେ କଳା ବଜାରୀ କଲେଣି, ତା ପାଇଁ ଲୋକେ ଏବେ ଟେନସନ। 5 ଟଙ୍କାର ଗୁଟକା ଏବେ ବଜାରରେ 10 ଟଙ୍କାରେ ବିକ୍ରି ହେଉଛି। ସେସବୁ ଉପରେ ସରକାର ନଜର ଦେଉଛନ୍ତି କି ନାହିଁ ତାହା ଜଣା ନାହିଁ, କିନ୍ତୁ କହିଦେଲେ ଗୁଟକା ବନ୍ଦ। ଆଚ୍ଛା, ଯଦି ବନ୍ଦ କରିବାର ଅଛି ତେବେ ଡାଇରେକ୍ଟ ଗୁଟକା କମ୍ପାନୀରେ ତାଲା ମାର ନା, ଏଇ ଛୋଟ ମୋଟ ଦୋକାନୀଙ୍କ ଉପରେ ଦାଉ ସାଜିକି ବାହାଦୁରୀ ନେବାକୁ, ବାହାପିଆ ଦେଖେଇ ହେବାକୁ ଲାଗି ପଡ଼ିଛନ୍ତି ପୁରା ସରକାର। ମଦକୁ ତ ବନ୍ଦ କରିବାର କାଢ଼ ନାହିଁ, ଏଇ ଗୁଟକା ପାନକୁ ବନ୍ଦ କରି ଏମାନେ ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି, ସେ ପୁଣି ସୁପ୍ରିମକୋର୍ଟଙ୍କ ଆଦେଶ ଥିବା ପରେ। ଗୁଟକାକୁ ଆପଣ ବନ୍ଦ କରନ୍ତୁ, ଏହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକେ ଏହାକୁ ସ୍ୱାଗତ କରୁଛନ୍ତି, ଆମେ ବି ଏ ପଦକ୍ଷେପକୁ ସ୍ୱାଗତ କରୁଛୁ। କିନ୍ତୁ ଦୟାକରି ସରକାର କହିବେ କି ରାଜ୍ୟରେ ମଦ କେବେ ବନ୍ଦ ହେବ? କେବେ ରାଜସ୍ୱକୁ ଖଣି ଲିଜଧାରୀମାନଙ୍କ ଉପରେ ପଡ଼ିଥିବା ଜୋରିମାନା ଟଙ୍କା ଫେରିବ? ନା, ସେ କଥା ଆମକୁ କୁହନି। ଆମକୁ ମଦ ରାଜସ୍ୱ ଦେଉଛି, ତେଣେ ଖଣି ଖୋଳି ଖାଇଗଲେଣି ଲିଜଧାରୀ, ସେମାନଙ୍କ ଉପରେ ସରକାରଙ୍କର ନିଘା ନାହିଁ। ଖଣି ଲିଜଧାରୀମାନଙ୍କ ଉପରେ ପଡ଼ିଥିବା ଜରିମାନା କେମିତି ଆଦାୟ ହେବ ସେ ଚିନ୍ତା ନାହିଁ। ଆମେ ରାଜସ୍ୱ ନାଁରେ ମଦ ଦୋକାନ ଖୋଲିବୁ, ଲୋକଙ୍କ ସରକାର ହୋଇ ଲୋକଙ୍କ ଘର ଉଜାଡ଼ିବୁ, ବିଚରା ଗରିବ ଲୋକଙ୍କ ଘରେ ଝଗଡ଼ା ଲଗାଇବୁ। ଏଇ ମଦ ପାଇଁ ହତ୍ୟା, ରେପ୍ ଭଳି କ୍ରାଇମ୍ ଦିନକୁ ଦିନ ବଢି ଚାଲିଛି, କିନ୍ତୁ ଏମାନଙ୍କୁ ସେସବୁର କିଛି ଲେନଦେନ ନାହିଁ। ଏମାନେ ନିଜେ ମାଲ ଖାଇ ନିଜ ପରିବାର ପିଲାଙ୍କୁ କେମିତି ଏନଗେଜ କରିବେ ସେ କଥା ଆଗେ ଚିନ୍ତା କରୁଛନ୍ତି। ଏମାନେ ଲୋକଙ୍କ କଥା କାହିଁକି ଭାବିବାକୁ ଯିବେ? ଲୋକେ ବେଶୀ ପାଟିତୁଣ୍ଡ କଲେ ଏଇଭଳି ଛୋଟ ଛୋଟ କାର୍ଯ୍ୟକ୍ରମ କରି ଲୋକଙ୍କୁ ଭଣ୍ଡେଇ ଚାଲିବେ, ଯେମିତି ଲୋକେ କହିବେ ନା ନା, ଆମ ସରକାର ଭଲ କାମ କରୁଛନ୍ତି। ତେଣୁ ଆମେ ଆଜି ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଆହ୍ୱାନ କରିବାକୁ ଚାହୁଁଛୁ କି ଦମ ଅଛି ତ ମଦ ବନ୍ଦ କରି ଦେଖାଅ, ନହେଲେ ଖୁବ୍ ଶୀଘ୍ର ଲୋକେ ତାଙ୍କ ଦମ ଦେଖେଇଦେବେ। ଏଥର ମହିଳାମାନେ ହିଁ ଜବାବ ଦେଇଦେବେ। ତେଣୁ ସମୟ ଥାଉ ଥାଉ ଚେତି ଯାଆନ୍ତୁ ସରକାର, ଆଉ ନିଜ କହିବା ଅନୁଯାୟୀ ରାଜ୍ୟରୁ ମଦ ବନ୍ଦ କରନ୍ତୁ। ଦର୍ଶକ ବନ୍ଧୁ, ଆମର କହିବା କଥା କହିଲୁ, ଏବେ ବିଚାର ଆପଣଙ୍କର ରହିଲୁ।